ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ମୋର, ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା ମୋର, ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ମୋର ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ଓ ମାଆମାନଙ୍କୁ ମୋର ଅନ୍ତରରୁ ପ୍ରୀତିପୂର୍ଣ୍ଣ ଜୟଗୁରୁ ପ୍ରଣାମ ନିବେଦନ କରୁଛି। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟେ ନେଇଛେ। ଆଜିର ଏଇ ବିଷୟବସ୍ତୁଟି ହେଉଛି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା କିପରି ଗୋଟିଏ କାହାଣୀ କହିଛନ୍ତି, ମୁଁ ସବୁ ଜାଣେ। ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣରେ ଅଛି, ଜ୍ଞାନାଭିମାନ ଜ୍ଞାନର ଯେତେ ଅନ୍ତରାୟ, ଆଉ କୌଣସି ରିପୁ ସେତେ ହିଁ ନୁହେଁ। ଏହି ସୁନ୍ଦର ବାଣୀଟି ତାହାର ପ୍ରକୃତ ଅର୍ଥ ଅତି ସରଳ ଭାବରେ କିପରି ବୁଝି ହେବ, ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ ଆଲୋଚନାରେ ପ୍ରସଙ୍ଗ ରଖନ୍ତି। କିଛି ସମୟ ପରେ ତାହାର ପ୍ରକୃତ ଅର୍ଥ ଆଲୋଚନାରେ ପରିଷ୍କାର ନ ହେବାରୁ ଶ୍ରୀ ଶ୍ରୀ ବଡଦା ଗୋଟେ କାହାଣୀ ବ୍ୟକ୍ତ କରନ୍ତି। ସେଇ କାହାଣୀଟି ଏପରି ଥିଲା, ଥରେ ଜଣେ ବଡ଼ ପଣ୍ଡିତ ନଦୀ ପାର ହେଉଥିଲେ। ସେହି ପଣ୍ଡିତଙ୍କର ଅନେକ ଜ୍ଞାନ, ଜ୍ଞାନର ବଢ଼େଇ ତାଙ୍କର ବହୁତ ଅଧିକ। ସେଇ ଜ୍ଞାନର ଅଭିମାନ ଏମିତି ସେ ପାଇଛନ୍ତି ଯେ ସେ ଭାବନ୍ତି ମୁଁ ସବୁ ଜାଣେ, ମୁଁ ବହୁତ କିଛି ଜାଣେ, ମୋଠୁ ଅଧିକ ଆଉ କେହି ଜାଣିନାହାନ୍ତି, ଆଉ ମୋ ଭଳି ଜାଣିଥିବା ଜ୍ଞାନୀ ପୁରୁଷ ଆଉ ଏ ସଂସାରରେ କିଏ ଅଛି। ସେ ନୌକାରେ ବସିଥିବା ଅବସ୍ଥାରେ ସେ ମାଝିକୁ ପ୍ରଶ୍ନ ପଚାରନ୍ତି। ସେ ମାଝିକୁ ପ୍ରଶ୍ନ ପଚାରିବା ଦିଗରେ ନିଜର ବିଦ୍ୟାର କିଛି ପରିଚୟ ଦେଉଛନ୍ତି। ଏମିତି ଦେଉଛନ୍ତି ଯେ ପୃଥିବୀ କେତେ ବଡ଼, ସୂର୍ଯ୍ୟ କେତେ ବଡ଼ ଓ ପୃଥିବୀ ଓ ସୂର୍ଯ୍ୟ ଚାରିପଟେ କାହିଁକି ବୁଲେ, ପୃଥିବୀର ଗତିବେଗ କେତେ, ସୂର୍ଯ୍ୟପରାଗ କାହିଁକି ହୁଏ, ଆଉ ଚନ୍ଦ୍ରଗ୍ରହଣ କାହିଁକି ହୁଏ, ଏମିତି ଅନେକ ପ୍ରଶ୍ନ ପଣ୍ଡିତ ପଚାରନ୍ତି ମାଝିକୁ। ମାଝି ତ ଏକଦମ ସାଧା ସିଧା ଲୋକ, ସେ କିଛି ଏସବୁ ବିଷୟରେ ଜାଣେ କି ନା, ମାଝି ଏସବୁ କିଛି ନ ଜାଣେ। ଏକଥା ଶୁଣି ପଣ୍ଡିତ ମହାଶୟ ଉପହାସ କରିବାକୁ ଲାଗନ୍ତି। ମାଝିର ଜୀବନଟା ମାଟି ବୋଲି ସେ ପଣ୍ଡିତ କୁହନ୍ତି, କିନ୍ତୁ ପ୍ରକୃତରେ ଏସବୁ ଜାଣେ ନା ସେ, ଓ କପଟି ବୋଲି ସ୍ୱୀକାର କରେ ସେ। ଠିକ୍ ସେହି ସମୟରେ ନୌକାଟି ମଝି ନଦୀରେ ପହଞ୍ଚିଛି, ଆଉ ସେତେବେଳେ ଆକାଶରେ କିଛି କୋଣରେ କିଛି କଳା ମେଘ ଦେଖାଦେଇଛି। କ୍ରମଶଃ ସେହି ମେଘ ଖଣ୍ଡିକ ଚାରିଆଡ଼ୁ ଗ୍ରାସ କରିଛି। ଠିକ୍ ସେତିକି ବେଳେ ସେଇ ମହାପଣ୍ଡିତ ଆକାଶକୁ ଅନାଇ ପଚାରିଲେ, ଆଚ୍ଛା କହିଲ ଦେଖି, ଏ କି ମେଘ? ମାଝିଟି କହିଲା, ବାବୁ, ଏ କିନ୍ତୁ ବର୍ଷାର ମେଘ ନୁହେଁ। ଏତିକି ଶୁଣି ପଣ୍ଡିତ ମୁଣ୍ଡରେ ହାତ ଦେଲେ ଆଉ କହିଲେ, ହାୟରେ ହାୟ, ତୁମେ କିଛି ହିଁ ଜାଣିନ। ପ୍ରକୃତରେ ମାଝି ଅନେକ ସମୟରେ ନୌକା ଚଲେଇ ଯାଉ ଯାଉ ଏଇଭଳି ମେଘ କେବେ କେବେ ଦେଖିଛି। ସେଇଥିପାଇଁ ସେ ପୁଣି ଥରେ କହି ଉଠିଲା, ହଁ ପଣ୍ଡିତେ, ଇଏ ମେଘ ସେ ମେଘ ନୁହେଁ, ଇଏ ତ ପ୍ରବଳ ଝଡ଼ର ସଂକେତ। ସତକୁ ସତ ଅଳ୍ପ କିଛି ସମୟ ପରେ ପ୍ରବଳରୁ ଅତି ପ୍ରବଳ ଝଡ଼ ଉତ୍ପନ୍ନ ଆସିଲା। ଆଉ ଏମାନେ ତ ନଦୀ ମଝିରେ ଅଛନ୍ତି, କ'ଣ କରିବେ? ନୌକାଟି ବୁଡ଼ିଯିବାର ଆଶଙ୍କା ଦେଖାଦେଇଛି। ପଣ୍ଡିତ ଖୁବ୍ ବିପନ୍ନ ହେବାକୁ ଲାଗିଲେ। ମାଝି ସେତିକି ବେଳେ ପଚାରିଲା, ଆପଣ କ'ଣ ପହଁରା ଜାଣିଛନ୍ତି କି? ପଣ୍ଡିତଙ୍କ ମୁଣ୍ଡ ପୁରା ଖରାପ। ଆରେ ନା ତ, ତା ଜାଣେ ନା, କେବେ ଆବଶ୍ୟକ ପଡ଼ିନି। ପଣ୍ଡିତଙ୍କର ଏହି ଉତ୍ତର ପାଇ ମାଝି କହିଲା, ଏତେ ବିଦ୍ୟା ଆପଣଙ୍କର, କିନ୍ତୁ ଆପଣଙ୍କ ଜୀବନ ତ 16 ଅଣା ହିଁ ଫାଙ୍କା ପଡ଼ିଛି, ଆଉ ଆପଣ ଏତେ ଜ୍ଞାନର କଥା କୁହନ୍ତି। ସତକୁ ସତ ସେ ନୌକାଟି ଶେଷରେ ବୁଡ଼ିଗଲା। ମାଝି ପହଁରି ପହଁରି ଡଙ୍ଗାରେ ପହଞ୍ଚିଗଲା ଆଉ ବଞ୍ଚିଗଲା। ହେଲେ ସେ ପଣ୍ଡିତଙ୍କର ସଲିଳ ସମାଧି। ବନ୍ଧୁଗଣ, ଏହି କାହାଣୀର ତାତ୍ପର୍ଯ୍ୟ, ଆମମାନଙ୍କ ମଧ୍ୟରେ ଏପରି ଭାବ ଥାଏ, ବହୁତ ଲୋକଙ୍କ ମନରେ ଏପରି ଭାବ ଥାଏ କି ମୁଁ ସବୁ ଜାଣିଛି। ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏହି ବିଷୟବସ୍ତୁଟି ଭଲ ଲାଗିଥିବ।
ଜୟଗୁରୁ।